Hello friends, good morning, welcome to my YouTube channel Sharmistha Nanda. ତ ଆଜି ସକାଳୁ ଆକ୍ଚୁଆଲି ମୋ ମୁଡ଼ଟା ଭଲ ନାହିଁ। ଏବେ ବର୍ତ୍ତମାନ 10ଟା ଟାଇମ୍ ହେଲାଣି ଆସିକି, ରୋଷେଇ ଖାଲି ଭାତ ବସେଇଛି, ମନ ହିଁ ଭଲ ଲାଗୁନି। ଆଜି ଶୁକ୍ରବାର, ତ ମନ କ'ଣ ପାଇଁ ଭଲ ଲାଗୁନି କହିବି ଆପଣମାନଙ୍କୁ, ଚାଲନ୍ତୁ ଶୁଣିବା। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ କ'ଣ ଆଉ କହିପାରିବାନି, ହସ ଲାଗିବ ତ ସମସ୍ତଙ୍କୁ, ନିହାତି ଭାବରେ ହସ ଲାଗିବ ସମସ୍ତଙ୍କୁ, କାରଣ ଏଇଟା ହିଁ ହସର ଜିନିଷ। ତ ସକାଳୁ ଆଜି କ'ଣ ହେଇଛି ନା, ଗାଧେଇକି ଆସିଲି, ମୁଁ କହିଲି କ'ଣ ଜଳଖିଆ କରିବି, ଜଳଖିଆ କ'ଣ କରିବି? ହଜବେଣ୍ଡ କହିଲେ, ମୁଁ କହିଲି ଚୁଡ଼ା ସନ୍ତୁଳା କରିଦେଉଛି। ମାମା ତ ଆସିଥିଲା, ମାମାର ବହୁତ ପସନ୍ଦ ଚୁଡ଼ା ସନ୍ତୁଳା। ତାକୁ ଚୁଡ଼ା ହିଁ ଭଲ ଲାଗେନି, କିନ୍ତୁ ଚୁଡ଼ା ସନ୍ତୁଳା କଲେ ମୁଁ କଲେ ଭଲ ଲାଗୁଛି ତାକୁ। ସେଥିପାଇଁ ମୁଁ କହିଲି କରିଦେବି, ସେ ଖାଇବ। ଆଉ ସେଠୁ କହିଲେ ତମେ ତମ ଭଉଣୀ ଆସି ତମେ ଚୁଡ଼ା ସନ୍ତୁଳା କରିକି ଖା, ଆଉ ମୋ ପାଇଁ ବ୍ରେଡ଼୍ ସେକିଦିଅ, ମୁଁ ଖାଇବି। କାରଣ ହଜବେଣ୍ଡକୁ ଚୁଡ଼ା ଚକଟିକି ଦେଇଦେବ ଭଲ ପଛେ, ତାଙ୍କୁ ଚୁଡ଼ା ସନ୍ତୁଳା ଭଲ ନୁହଁ। ମାମାକୁ ଭଲ, ମୋତେ ଭଲ, ଲିବୁ ଦିଅରଙ୍କୁ ଆମର ଭଲ, ସମସ୍ତଙ୍କୁ ଭଲ, କେବଳ ହଜବେଣ୍ଡକୁ ହିଁ ଭଲ ନୁହଁ ଚୁଡ଼ା ସନ୍ତୁଳା। ତ ତାଙ୍କ ପାଇଁ ପୁଣି ବ୍ରେଡ଼୍ ସେକିଲି। ମୁଣ୍ଡ ଆହୁରି ଗୋଟେ ଟିଣ ହେଇଗଲା। ମୁଁ କହିଲି ଚୁଡ଼ା ସନ୍ତୁଳା କରିବି, କେହି ଖାଇବେନି ସିଏ, ଆଉ ପୁଣି ତାଙ୍କ ପାଇଁ ଆଉ ଗୋଟେ କରିବାକୁ ପଡ଼ିବ। ପୁଣି ଚା କଲି, ବ୍ରେଡ଼୍ ସେକିଲି, ସେ ଖାଇକିରି ଗଲେ। ତାପରେ ଆମେ ଚୁଡ଼ା ସନ୍ତୁଳା ସମସ୍ତେ ଖାଇଲୁ। ତାପରେ ହାଲାତ କ'ଣ ହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟର ସଂସ୍ଥା ମାନେ ଆପଣମାନେ ଜାଣିଥିବେ ସମସ୍ତେ କେତେ ହଇରାଣ ପ୍ରୋବ୍ଲେମ୍। ଏଇଟା ଯେହେତୁ କ୍ୱାର୍ଟରରେ ଆମେ ଅଛୁ, ତ କ'ଣ ହେଇଛି, ପାଣିଟା ପ୍ରୋବ୍ଲେମ୍ ହେଉଛି। 8 ଦିନ କି 10 ଦିନ ଖଣ୍ଡେ ହେବଣି ପାଣିଟା ପ୍ରୋବ୍ଲେମ୍ କରୁଛି। ମାନେ ବାଥରୁମ୍ରେ ଭଲ ଭାବରେ ପାଣି ଆସୁଛି, କେବଳ ରୋଷେଇ ଘରେ ହିଁ ସ୍ଲୋରେ ପାଣି ଆସୁଛି। ତ କମ୍ପ୍ଲେନ୍ ଦିଆହେଇଥିଲା, କମ୍ପ୍ଲେନ୍ ଦିଆହେଲା, ସେ କିନ୍ତୁ ଆସିଲେନି ଦେଖିବା ପାଇଁ। ତ ମୁଁ ସେଥିପାଇଁ କାଲି ଆସିଥିଲେ ଜଣେ, ତାଙ୍କୁ କହିଲି, ମୁଁ କହିଲି ତମେ କମ୍ପ୍ଲେନ୍ ତ ଦିଆହେଇଛି, କେମିତି ଆସୁନାହାନ୍ତି ଦେଖିବା ପାଇଁ? ସେଠୁ ପାଣି ବାଲା କ'ଣ କରୁଛନ୍ତି, ଦଶହରା ଟାଇମ୍ ବୋଲିକା ସେ ଚାନ୍ଦା ମାଗିବା ପାଇଁ ଆସିଛନ୍ତି ହେରି, କିନ୍ତୁ ପାଣିଟା ସ୍ଲୋ ଆସୁଛି। ମୁଁ ଭାବିଲି ମୁଁ ତ ରୋଷେଇ ଘରେ ଅଛି ନା, ରୋଷେଇ କରୁଛି, ଆଉ ମୁଁ ଆଉ ଜାଣିନି ସିଏ ଆସିଛନ୍ତି ବୋଲିକା। ସିଏ ଆସିଲା ପରେ ମୁଁ ଭାବିଲି ବୋଧେ ତିଆରିବାକୁ ଆସିଛନ୍ତି କି କ'ଣ। ସିଏ ଆସିଲେ, ପାଣି ମୋଡ଼ାମୋଡ଼ି କରିକି ଦେଖିଦେଲେ, କିନ୍ତୁ କହିଲେ ପାଣିଟା ସ୍ଲୋ ହେଇଯାଇଛି, କେଉଁଠି କ'ଣ ଅଛି। ଆଉ ସିଏ ସେଇଠୁ ପଇସା ନେଇକି ପଳେଇଛନ୍ତି। ମୁଁ ସେଇଠୁ ହଜବେଣ୍ଡକୁ ପଚାରିଲି, ମୁଁ କହିଲି କ'ଣ ସିଏ ଆସିଥିଲେ ପରା, କାମ କରିବେ କେତେବେଳକୁ? ନା, ସେ କ'ଣ କାମ କରିବା ପାଇଁ ଆସିଥିଲେ, ସେ ପଇସା ମାଗିବା ପାଇଁ ଆସିଥିଲେ, ଚାନ୍ଦା। ମୁଁ କହିଲି ଚାନ୍ଦା ମାଗିବା ପାଇଁ ଆସୁଛନ୍ତି, ଆଉ ଲୋକ ହଇରାଣ ହେଉଛନ୍ତି ସେଇଟା ଜାଣିପାରୁନାହାନ୍ତି? ହଁ, କେତେ ଲୋକମାନେ ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ତ ଯାହା ଯେତେବେଳେ କମ୍ପ୍ଲେନ୍ ଦିଆହେଉଛି ତୁମକୁ, ସେଇଦିନ ଟାଇମ୍ ନ ହେଇପାରେ, ତ ସେକେଣ୍ଡ ଦିନ ତ ଟାଇମ୍ ହେଇପାରିବ ନା, ଆସିକି ତୁମେ ସଲ୍ୟୁସନ୍ କରିଦେବ ତା'ର। ସିଏ ଆଉ ଆସିଲେନି। ମୁଁ ସେଇଠୁ ରାଗିକି ମୋତେ ଚିଡ଼ା ଲାଗିଲା ପୁରା ଏକାଳକେ। ତାପରେ ଦେଖିବେ ମୁଁ ଟ୍ୟାପ୍ଟା ପୁରା ଏମିତି ଫୁଲ, ଏମିତି ସିଧା, ଏମିତି ସିଧା ରହିବା କଥା, ଟ୍ୟାପ୍ ଏମିତି ବଙ୍କା ହେଇଯାଇଛି। ତ ଚାଲନ୍ତୁ ଦେଖେଇବି। ଏଇଟା ମାଇଣ୍ଡ କରିବେନି, କାରଣ ଉପରେ ହିଁ ପୁଅର ଶୁଖେଇଛି, କାଲି ବର୍ଷା ପ୍ରବଳ ଜୋରେ ହେଲା। ଦେଖନ୍ତୁ ଟ୍ୟାପ୍ର ପୋଜିସନ୍ ଦେଖିଲେ ହସ ଲାଗୁଛି ନା ନାହିଁ? ମୋତେ ତ ପ୍ରବଳ ଜୋରେ ହସ ଲାଗୁଛି। ମାନେ ପାଣିଟା ପୁରା ସ୍ଲୋ ତ ବୋଲିକା ଥୋଇଛି। ପାତୁଆ ମାଛ ହଜବେଣ୍ଡ ଆଣିଛନ୍ତି, ତାଙ୍କୁ ପସନ୍ଦ। ତ ପାଣିଟା ଆହୁରି ଜୋରେ ଆସେ, ଏବେ ଟିକେ ଜୋରେ ଆସୁଛି ତଥାପି କହିଲା ଭଳିକା, କିନ୍ତୁ ଏତେ ଜୋରେ ବି ଆସୁନଥିଲା, ମାନେ ପୁରା ଏମିତି ହିଁ ଆସୁଥିଲା ପାଣି। ଦେଖିବେ, ମାନେ ଏତେ ଧୀରେ ଆସିଲେ କେମିତି ବାସନ ମାଜିବ, କେମିତି ଧୁଆଧୁଇ କରିବ, କ'ଣ କରିବ? ଏତିକି ଧୀରେ, ଏତିକି ଧୀରେ ପାଣି ଆସିଲେ କେମିତି ଚଳିବ ହେଲା? ତ ଏଇ ଟ୍ୟାପ୍ଟା ପୁଣି ପୋଜିସନ୍ଟା ଦେଖନ୍ତୁ, ପୋଜିସନ୍ ଟ୍ୟାପ୍ର ଯାହା ଯାହା। ତାପରେ ଆହୁରି ଗୋଟେ ହସ କଥା, ହସିବେନି କି? ହସ କଥା କହୁଛି କିନ୍ତୁ କେହି ହସିବେନି। ମାନେ ଏଇଠି ଆମ ଘର ସାଇଡ଼୍ରେ ମାନେ ଛୋଟ ଯାହାହେଲେ ବି ଗୋଟେ ବସ୍ତି ଗୁଡ଼ାକ ସବୁ ଅଛି ନା, ଲୋକ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି, ଗୋଟେ କୁକୁଡ଼ାଟାକୁ ଆଣିକି ରଖିଛନ୍ତି, ଗଞ୍ଜା ଆଉ ରଖିଛନ୍ତି ଗୋଟେ। ସିଏ ଠିକ୍ ମାନେ ଗଞ୍ଜା ମାନେ କୁକୁଡ଼ା ମାନେ କେତେବେଳେ ବୋବାନ୍ତି? 4ଟା 5ଟାରୁ ବୋବାନ୍ତି। ଇଏ କୁକୁଡ଼ା ଯେ 7ଟା 9ଟା ବାଜିଲେ ସେ ବୋବେଇବ। ତାମାନେ ଅଳସୁଆ ମଣିଷ ଅଳସୁଆ ହେଉଛନ୍ତି, ତା ସାଙ୍ଗେ ସାଙ୍ଗରେ ପଶୁପକ୍ଷୀ ବି ସବୁ ଅଳସୁଆ ହେଇଗଲେଣି। ସେ 9ଟା ବାଜିବ ସେ ବୋବେଇବ ବୋବେଇବ ଅଛି, ରାଗ ଲାଗୁଛି। ତ ଏମିତି ସବୁ କିଛି ସିଚୁଏସନ୍ ଆଜି ସକାଳୁ। ଆଉ ଭଲ ଲାଗୁନି, ପାଣିଟା ସ୍ଲୋ ଆସୁଥିଲା, ଏବେ ପୁଣି ଟ୍ୟାପ୍ଟା ବଙ୍କା ହେଇଯାଇଛି। ମୋତେ କହିଲେ ସିଧା କରାହେବ, ମୁଁ କହିଲି ଆଉ ସିଧା କରିବନି, ସିଧା ନ କଲେ କେମିତି ପାଣି ମୁଁ ୟୁଜ୍ କରିବି କେମିତି? ସିଧା କରିଦେଉନ। ଆଉ କଲେନି, ପଳେଇଲେ। ଆଉ ଥରେ ହଜବେଣ୍ଡ ଆଜି ଯାଇକି କମ୍ପ୍ଲେନ୍ ଦେଇଛନ୍ତି। କେଜାଣି ଆଉ କେଉଁଦିନ ଆସିବେ ତିଆରିବା ପାଇଁ। ଭାରି ବିରକ୍ତ ଲାଗୁଛି। ତାପରେ ପୁଣି ଆଉ ଗୋଟେ ସିଚୁଏସନ୍ ହେଇଯାଇଛି। କ'ଣ ହେଇଛି ନା, ଆଜି ଲାଇନ୍ କଟିବ ବୋଲିଆ କାଲି ଇଏ କରିଥିଲା, ଆନାଉନ୍ସ କରିଥିଲା। ଆଜି କଟିଯାଇଛି ସକାଳୁ, ମାନେ 8ଟା ଖଣ୍ଡେ ହେବ କଟିଛି, ଲାଇନ୍ କଟିଯାଇଛି। ତାପରେ ହଜବେଣ୍ଡ କ'ଣ କଲେ ନା, ଇନଭର୍ଟର୍ ଆମର ଅଛି, ଇନଭର୍ଟର୍ କନେକ୍ସନ୍ କରିଦେଲେ। ଚାଲନ୍ତୁ ଦେଖିବା, ମୁଁ ମିଛ କଥା କହିବିନି। ଆଉ ଇନଭର୍ଟର୍ଟା ଆମର ଦେଖିଦେବେ, ଅଛି, କିନ୍ତୁ କିଛି ଲାଭ ହିଁ ନାହିଁ। ବ୍ୟାଟେରୀ ଥୁଆ ହେଇଛି, ଏଇଟା ଇନଭର୍ଟର, ତାର କନେକ୍ସନ୍ କରିଦେଲେ। କରିଦେଇକି କ'ଣ କଲେ ନା, ମୋତେ କହିଲେ ଆଉ ତମେ ଇଏ ମାନେ ଚାଲିଲା ଟିକେ ସମୟ, ତାପରେ ସେଇଠୁ କଟିଗଲା। ଆମର ଇନଭର୍ଟରଟା ଖରାପ ଥିଲା, କିନ୍ତୁ କେୟାରକୁ ଯାଇକି ସଜଡ଼ା ହେଇକି ଆସିଥିଲା, ପୁଣି ଖରାପ ହେଇଗଲା। ତ ତାପରେ କ'ଣ ହେଇଛି ନା, ମୋତେ କହିଲେ, ସେମାନେ ସେଇଠୁ ପଳେଇଲେ। ପଳେଇଲା ପରେ ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ଲାଇନ୍ଟା ଆସିଲା। ହେଲା, ମୁଁ କହିଲି କ'ଣ ଫ୍ରିଜ୍ ଚାଲୁଛି ଆମର, କ'ଣ ଫ୍ୟାନ୍ କିଛି ବୁଲୁନି, କ'ଣ ହେଇଛି ଆମର, କ'ଣ ଫ୍ୟୁଜ୍ ଉଡ଼ି ଯାଇଛି ନା କ'ଣ? ମୁଁ ସେଇଠୁ ହଜବେଣ୍ଡକୁ ପୁଣି ଫୋନ୍ କଲି। ମୁଁ କହିଲି କ'ଣ ପାଇଁ ଫ୍ୟାନ୍ କିଛି ବୁଲୁନି କି ଲାଇଟ୍ ଜଳୁନି, କିଛି ହେଉନି? ନା, ସେ ଇନଭର୍ଟରର ମାନେ ଯେଉଁ ତାର ମେସିନ୍ଟା, ତା ପଛପଟେ ଗୋଟେ ପ୍ଲଗ୍ ଅଛି, ସେଇ ପ୍ଲଗ୍ଟା ତୁମେ କାଢ଼। ଦେଖିଲେ ନା, ଗଞ୍ଜା ବୋବଉଛି। 9ଟା, 9:30, 10ଟା ବାଜିଲେ ସେ ବୋବେଇବ। ଏ କି ଅଳସୁଆ! ତ ସେଇଟା କାଢ଼ିକି ତମେ କ'ଣ କର ନା, ସେ ପ୍ଲଗ୍ଟା କାଢ଼ିକି ତମେ ଲଗେଇଦିଅ, ମାନେ ସେ ବୋର୍ଡ଼ରେ ଲଗେଇଦେଲା। ସେ ବୋର୍ଡ଼ରେ ଲଗେଇଦେଲେ ତାପରେ ଲାଇନ୍ଟା ଠିକ୍ ହେଇଯିବ, ମାନେ ଫ୍ୟାନ୍ ବୁଲିବ। ମୁଁ କହିଲି ସେ ତା ପ୍ଲଗ୍ ପଛପଟେ କେଉଁଠି ଅଛି, ମୁଁ ଜାଣିପାରିଲି। ମୁଁ କହିଲି ମୋତେ ଡର, ମୋତେ ଟିକେ କରେଣ୍ଟ ଭାରି ଡର ଲାଗେ, କାରଣ କାଳେ ମାରିଦେବ ଯଦି। ସମସ୍ତେ ବସିକି ଯଦି ତଳେ କାମ କରୁଥିବେ, ମୁଁ ଯାଇକି ଉପରେ ବସିଥିବି, କାରଣ ମୋତେ ଯଦି କରେଣ୍ଟ ମାରିଦେବ। ସେଇଠୁ କ'ଣ ହେଇଛି ନା, ସିଏ କହିଲେ ମୋତେ ଲଗେଇବା ପାଇଁ, ମୁଁ ଆଉ ଲଗେଇଲିନି। ମୁଁ କ'ଣ ସେ ବୁଲୁନି, ମୁଁ ଚୁପ୍ ହେଇକି ବସିଲି। 10ଟା ବାଜିଲା ଯେମିତି, ସେ ଅଫିସ୍ ଗଲେ ହେରି। ସେଇଠୁ ଫୋନ୍ କଲି। ମୁଁ କହିଲି କ'ଣ ଯେ କିଛି ହେଲାନି? ନା, ତମେ ସେ ଇନଭର୍ଟର ପଛପଟୁ ପ୍ଲଗ୍ କାଢ଼ିଲଟି। ସେଇଟା ସେଇଠୁ ପାଟି କରିବାରୁ ଯାଇକି ଇନଭର୍ଟର ପ୍ଲଗ୍ ପଛପଟୁ ପ୍ଲଗ୍ କାଢ଼ିଲି ଯେ ସେ ପ୍ଲଗ୍ଟା ଏଡ଼େ ଜୋର ଟାଇଟ୍ରେ ଦିଆହେଇଛି, ତାକୁ କାଢ଼ିକି ମୁଁ ବୁଏ ଝାଳ ନାଳ ହେଇଗଲାଣି। ଝାଳ ହେଇକି ମୁଁ କହିଲି ଆଗ ରହ, ଫ୍ୟାନ୍ଟା ଲଗେଇକି ବସି ପଡ଼େଇ। ବସିଲି, ତାପରେ ଆସିକି ଭାତ ବସେଇଲି। ଭାତ ବସେଇକି ସକାଳୁ ଆଜି ସିଚୁଏସନ୍ଟା ଏମିତି ହିଁ ହେଇଛି। ଆଉ ଏଇ କୁକୁଡ଼ାଟା ରହୁଛି ରହୁଛି ବୋବଉଛି, ଠିକ୍ 10ଟା ବାଜିବ, 9ଟା ବାଜିବ, ସେ ବୋବଉଛି। ବିରକ୍ତ ପୁରା, ମୁଣ୍ଡ ପୁରା। କୁକୁଡ଼ା ମାନେ ସିନା ରାତି 4ଟା 5ଟାରୁ ବୋବେଇବା କଥା, ଇଏ ଗୋଟେ ବୋବେଇବ ଯେ କାଳେ କି ସକାଳ 10ଟା, 9:30, 10ଟା ଏମିତି କିଏ ବୋବଉଛି, ମୁଁ କେମିତି ଜାଣିନଥିଲି। ହଉ ଚାଲନ୍ତୁ, ଆଉ କ'ଣ କରିବା, ଏମିତି ତ ଟେନସନମୟ ଜୀବନ। ମୁଣ୍ଡ ପୁରା ସକାଳୁ ଟିଣ, ଫୁଲ୍ ଟିଣ ହେଇଯାଇଛି ଏମାନଙ୍କ କଥାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବେଶୀ ବଡ଼ କରିବିନି, କାରଣ ମୁଁ ଟିକେ ସମୟ ଗପି ସାରିଲାଣି ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ, କେହି ଦେଖିବେନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।